Hello friends, welcome back to my YouTube shorts. ତ ଯେହେତୁ ଏଇଟା କାଲିକା ଭିଡ଼ିଓ, ମୁଁ ଜମା ଟାଇମ୍ ହେଉନି, ସେଥିପାଇଁ ପୋଷ୍ଟ କରିପାରିନଥିଲି। ତ ଆଜି ହିଁ ପୋଷ୍ଟ କରିଦେଲି। ମା ଆମର ଘରେ ନଥିଲେ, ସେଥିପାଇଁ ମୁଁ ବନେଇ ଦେଇଥିଲି ଆଜି। ମୋ ଉପରେ ରୋଷେଇର ଦାୟିତ୍ୱଟା ଥିଲା, ମୁଁ ରୋଷେଇ କରିଦେଇଥିଲି। ସେଥିପାଇଁ ଭେଜ୍ରେ ଟିକେ ଘାଣ୍ଟ ତରକାରୀ କରିଦେଇଥିଲି। ତାପରେ ସବୁ ରକମ ପରିବା ପକେଇକି, ତାପରେ ଏଠି ଚିକେନଟା ମୋର କଷି ଚାଲିଛି। ଯେହେତୁ ନନଭେଜ୍ ବାରଟା ଥିଲା, ଚିକେନ୍ କଷା ଖାଇଥିଲି ପ୍ରଥମେ ବାହାର କରିକି। ତାପରେ ଚିକେନ୍ ଝୋଳ, ଭାତ, ପିଆଜ ଖିଆ ଚାଲିଥିଲା। ରାତିରେ ମୁଁ ରୁଟି କରିଦେଇଥିଲି, ତ ରୁଟି ତା ସହିତ ଆଳୁ ଭଜା ଖିଆ ଚାଲିଛି। ତାର ଖାଇଲା, ମୁଁ ଜମା ଭିଡ଼ିଓ ବନେଇ ନଥିଲି, ତ ଏମିତି ରୁଟି ତରକାରୀ କରି ଚାଲିଥିଲା। ତାପରେ ମୋ ମାଉସୀ ଝିଅ ଟିକେ ଭିଡ଼ିଓ କଲ୍ କରିଥିଲା, ତା ସହିତ କଥା ହେଇଥିଲି। ଇଏ ହେଉଛି ମୋ ଭଉଣୀ। ଆପଣମାନେ ମୋତେ କମେଣ୍ଟରେ କହିବେ, ଇଏ ଝିଅ ନା ପୁଅ? ଏଇଟା ତାର କୁନି ବେବିଟେ ହେଇଛି। ତ ତା ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଇଥିଲି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ମଧ୍ୟ ନିହାତି ବତାଇବେ, ଇଏ ଝିଅ ନା ପୁଅ।